ବସିକି ଭିଡ଼ିଓ ବନେଇବି।
Oh, no, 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 no.
Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। So friends, welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ରାଧିକା ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଜଣେ ଭାଇ ଆସିକି ମୋତେ ଘରେ ଇନଭାଇଟ୍ କରିକି ଯାଇଛନ୍ତି, କାହିଁକିନା ତାଙ୍କ ଘରେ କିଛି ଫଙ୍କସନ୍ ହେଉଛି, ତ ସେଥିଲାଗି ମୋତେ ଇନଭାଇଟ୍ କରିଛନ୍ତି। ଆଉ ଚାଲନ୍ତୁ, ଆଜି ତାଙ୍କ ଘରେ ମୁଁ ଯିବି। ଆମ ଗାଁର ଅଧା ମେମ୍ବର ବାହାରୁଛନ୍ତି, ତ ମିଶିକି ତାଙ୍କ ସହିତ ମୁଁ ଯିବି। ଯେହେତୁ ସେ ଭାଇଙ୍କ ଘରେ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ଯାଇନି, ତାଙ୍କ ଗାଁ ବି ଦେଖିନି। ସୋ ମୋତେ ଏକା ଯିବା ପାଇଁ ଟିକେ ମାନେ ଅଡ଼ୁଆ ଲାଗିବ, ତ ସେଥିପାଇଁ ମୁଁ ତାଙ୍କ ସହିତ, ମାନେ ଆମ ଗାଁର ମେମ୍ବରମାନଙ୍କ ସହିତ ମିଶିକି ମୁଁ ଯିବି ତାଙ୍କ ଗାଁକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଡେରି ନ କରିକି କଣ୍ଟିନ୍ୟୁ କରିବା, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। So let's start go. Friends, finally ଆମେ ରେଡ଼ି ହେଇଗଲୁ, ତ ଆମେ ଏଇନା ବାହାରିବୁ। ନାନୀଙ୍କର ମୋର ଫେର ବାହାରେ ଅଛନ୍ତି ବାକି, ତ ମୁଁ ଗାଡ଼ିରେ ବସିଲେ ସେମାନଙ୍କୁ ଦେଖେଇବି, ଠିକ୍ ଅଛି? ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଗାଁଠୁ ବାହାରି ସାରିଲୁଣି, ତ ଏବେ ଆମେ ଯାଉଛୁ ଭାଇଙ୍କ ଘରେ। ତ ମୁଁ କଣ୍ଟିନ୍ୟୁ ଜାରି ରଖିବି, ବ୍ଲଗ୍ଟାକୁ ଅନ୍ କରିକି ରଖିବି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଯେହେତୁ ସେ ଭାଇଙ୍କ ଘର ମାନେ ଆମେ ଦେଖିନୁ, ଯିବା ରୁଟ୍ଟା ଆମେ ଜାଣିନୁ, ତ ଆଉ ଗୋଟେ ବୁଲରକୁ ଆମେ ଜଗିଛୁ, ସେମାନେ ଆସୁଛନ୍ତି, ତାଙ୍କୁ ୱେଟ୍ କରୁଛୁ। ଗୋଟେ ଜାଗାରେ ବହୁତ ଜୋରେ ଭୋକ ଲାଗୁଛି, ତ ଆମେ ଯିବୁ ଏଇନା ଗୋଟେ ଦୋକାନକୁ, ସେଠୁ ଆମେ କିଛି ଜିନିଷ କିଣିକି ଖାଇବୁ। ଫେର୍ ଆମେ ସେ ବୁଲେଟଟା ଆସିଲେ ତାଙ୍କ ସହିତ ମାନେ ମିଶିକି ଆମେ ଯିବୁ ସେ ଭାଇଙ୍କ ଘରକୁ। ସୋ ଚାଲନ୍ତୁ, କଣ୍ଟିନ୍ୟୁ ରଖିଥାନ୍ତୁ ଭିଡ଼ିଓକୁ, ଠିକ୍ ଅଛି? ସୋ let's go. High କର ରେ। ସୋ ଫ୍ରେଣ୍ଡସ୍, ଆମେ ଭାଇଙ୍କ ମାନେ ଭାଇମାନଙ୍କର ରାସ୍ତା ଆମେ ଖୋଜି ଖୋଜି ଥକି ଯାଉଛୁ, କୁଆଡ଼େ ଆମେ ଜାଣିନୁ, ବଟ୍ ଆମେ ଲୋକେସନ୍ ଟ୍ରାକ୍ କରୁଛୁ, ଲୋକେସନ୍ ଟ୍ରାକ୍ କରିକି ଆମେ ପହଞ୍ଚିବୁ। ତ ଆମେ ଗୋଟେ ବୁଲର ସେଠି ଥୋଇଛୁ, ଆଉ ଗୋଟେ ବୁଲର ଏଠି ଅଛି। ବାସ୍ ଆମେ ଦେଖୁଛୁ, କିଏ ଯଦି କହିବେ ଜାଗାଟା କହିଲେ ଆମେ ଯିବୁ, ନଚେତ୍ ଆମେ ଫେର ସେ ଭାଇଙ୍କୁ ଫୋନ୍ କରିବା ପାଇଁ ପଡ଼ିବ ଆଉ ଲୋକେସନ୍ ଟ୍ରାକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, କ'ଣଟା ହେଉଛି ଦେଖାଯାଉ। ଫାଇନାଲି ଆମେ ପହଞ୍ଚିଲୁ ତାଙ୍କ ଗାଁରେ। ବହୁତ ଖୋଜି ଖାଜିକି ଆମେ ଏ ଗାଁଟା ପାଇଛୁ ମାତ୍ରକ। ଏଇନା ଯିବୁ ତାଙ୍କ ଘରକୁ ଯିବୁ ଏଇନା। ସୋ ଫ୍ରେଣ୍ଡସ୍, ମାନେ ଇଣ୍ଟରେଷ୍ଟିଂ ଜିନିଷଟା, ଏମାନେ ପଥରକୁ ବାଉଣ୍ଡ୍ରି ଭାବରେ କରିଛନ୍ତି, ଦେଖିପାରୁଥିବେ, ମସ୍ତ ସୁନ୍ଦର ହେଇଛି।
有人。
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭାଇଙ୍କ ଘରେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଆମକୁ ଗୋଟେ ଗ୍ଲାସ୍ କୋକୋ କୋଲା ଦେଲେ, ତା ସହିତ ମୁଢ଼ି ମିକ୍ସଚର୍ ସବୁ ଦେଇଛନ୍ତି। ତ ଆମେ ଯେତେ ଜଣ ଆସିଥିଲୁ ସମସ୍ତେ ବସିକି ଏଇନା ସମସ୍ତେ ବସିକି ଖାଉଛୁ, ଠିକ୍।
ଫ୍ରେଣ୍ଡସ୍, ମୁଁ ଭାବିନଥିଲି ଭାଇଙ୍କ ଗାଁରେ ଏତେ ବଡ଼ ନଦୀ ଅଛି ବୋଲି। ମୁଁ ଭାବିଥିଲି ନର୍ମାଲ ନଦୀ ଥିବ, କିନ୍ତୁ ମୁଁ ତାଙ୍କ ଘରେ ଆସିକି ଶୁଣିବା ପାଇଁ ପାଇଲି କି ପାଖରେ ବହୁତ ମାନେ ଭଲ ମାନେ ବହୁତ ବଡ଼ ନଦୀ ଅଛି। ତ ଭାବିଲି କାହିଁକି ନା ମୁଁ ଭାଇଙ୍କ ଗାଁର ନଦୀଟାକୁ ବି ମୋ ବ୍ଲଗ୍ରେ ଆଡ଼୍ କରିବି। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଉଛି, ବହୁତ ସୁନ୍ଦର ହେଇଛି, ମାନେ ନ୍ୟାଚୁରାଲ୍ ଭ୍ୟୁଟା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଇଚ୍ଛୁକ କି ଦେଖିବା ପାଇଁ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁଟାକୁ। ଠିକ୍ ଅଛି, ଇଏ ରହିଲା, ଦେଖିପାରୁଥିବେ ହେଇଠି ପାଖରେ ଆସିଲେ ମୁଁ ଟିକେ ବସିଥାନ୍ତି ଡଙ୍ଗାରେ ଟିକେ। ତ ଏଇ ସାଇଡ଼ରୁ ପାଣି ଆସୁଛି, ଦେଖିପାରୁଥିବେ, ଏଇ ଯେଉଁ ଏଇ ସାଇଡ଼ରୁ ପାଣି ଆସୁଛି। ଫେର ଏଇ ପାଣି ମାନେ ଜମା ସରୁନି, ଏକାନି ଏ କାନିରେ ପାଣି ଯାଉଛି, ଦେଖିପାରୁଥିବେ। ଏଇଟା ପୁରା ଦେଖିପାରୁଥିବେ, ଏ କାନି ଅଛି ନଦୀ, ତ ସେ ସାଇଡ଼ରେ ନଦୀ ଅଛି। ତ ସେ ସାଇଡ଼୍ ପରେ ଏଇଠି ଛୋଟ ବନ୍ଧଟା କରିଛନ୍ତି। ଏଇଠି ବୋଧେ ମାଛ ଏମାନେ ଚାଷ କରୁଛନ୍ତି। ତ ଏଇଠୁ ବି ମାଛ ଧରନ୍ତି। ମୁଁ ଦେଖେଇ ଦେଉଛି ଗୋଟେ ଡଙ୍ଗା, ଦୁଇଟା ଡଙ୍ଗା ଦେଖେଇ ପାରୁଥିବେ। ଏଠି ଗୋଟେ ଡଙ୍ଗା ଚାଳକ ଅଛି, ତା ସହିତ ସେ କାନି ଗୋଟେ ଡଙ୍ଗା ଚାଳକ ଅଛି। ଏମାନେ ମାଛ ଧରି ଯାଇଛନ୍ତି। ଏମାନେ ମାଛରୁ ବି ଜୀବିକା ମାନେ ନିର୍ବାହ କରୁଛନ୍ତି ଏ ଗାଁର ଲୋକମାନେ। ଦେଖି ପାରୁଥିବେ। ବ୍ଲଗ୍ ବନଉଥିଲି ତ ଆଙ୍କେ ମାଉସୀ ହେବେ, ମାନେ ଯେଉଁ ମାନେ ଯାହାଙ୍କ ଘରେ ଆସିଛୁ, ତ ତାଙ୍କ ଝିଅକୁ ଦେଇଛନ୍ତି ଆଙ୍କେ। ତ ତାଙ୍କ ଘରେ କାମ ଅଛି। ତ କେମିତି ଲାଗିଲା?
ଭଲ ଲାଗଲା।
ଭଲ ଲାଗିଲା?
ହଁ।
ଆମେ ଦେଖୁନେ ତମର ଗାଁ ଦେଖିବା ପାଇଁ ଆଇଲୁ। ଫ୍ରେଣ୍ଡସ୍, ମୁଁ ଜଗିଛି ଏଠି, ସେ ଭାଇ ଜଣକ ଆସିଲେ ମୁଁ ସେ ଡଙ୍ଗାରେ ବସିକି ଟିକେ ବ୍ଲଗ୍ ବନେଇଥାନ୍ତି। ମୁଁ କେବେ ବସିନି ଡଙ୍ଗାରେ, ତ ସେ ଯାଇ ଆସୁ ହିଁ ନାହିଁ ମୋ ପାଖରେ। ତ ସେଠି ରହିକି ମାଛ ଧରୁଛି, ଦେଖି ପାରୁଥିବେ। ଟିକେ ତ ଆସିଥାନ୍ତା ପାଖରେ। ଆରେ ଭାଇ, ଟିକେ ଆସେ। ତ ଫ୍ରେଣ୍ଡ, ସେ ଭାଇ ତ ଡଙ୍ଗା ଧରିକି ଆସିପାରିଲେ ନାହିଁ। ତ ମୁଁ ଖୋଜି ଖାଜିକିରି ଦୁଇଟା ଡଙ୍ଗା ସାଇଡ଼୍ କାନି ଲାଗିଥିଲା, ତ ମୁଁ ଏଇ ଡଙ୍ଗା ପାଇଲି। ତ ମୁଁ ଏଇ ଡଙ୍ଗାରେ ବସିକି ଗୋଟେ ଭିଡ଼ିଓ ମାନେ ଗୋଟେ ଭିଡ଼ିଓ ସର୍ଟଟା ନେବି। ଆହୁରି ସେ କାନି ଗୋଟେ ଅଛି ପୁରା ଲାଷ୍ଟ ସେକାନି ବି ଗୋଟେ ଅଛି ଡଙ୍ଗା। ତ ଏଇଟା ପୁରା ପାଖରେ ଅଛି, ତ ମୁଁ ଏଠି ବସିକି ଗୋଟେ ଭିଡ଼ିଓ ସର୍ଟଟା ନେବି, ଠିକ୍ ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଡଙ୍ଗାରେ ବସିନି, ବଟ୍ ମୁଁ ଏଇଟା ନର୍ମାଲ୍ ପାଇଁ ବନେଇ ଦେଉଛି।
有人，有人，
ଆମେ ଅନ୍ୟ ବୁଲେଟରେ ଯିବୁ। ତ ଏଇ ବୁଲେଟରେ ଗୁଡଲି ମାନେ ଆସିଥିଲେ। ତ ଗୁଡଲି ଏବେ ତାଙ୍କ ଘରକୁ ଯିବ। ଟାଟା କରିଦେ ଗୁଡଲି, Tata, bye. Hello audience, good morning. କାଲି ଆମେ ପହଞ୍ଚୁ ପହଞ୍ଚୁ ବହୁତ ନାଇଟ୍ ହେଇଯାଇଥିଲା, ତ ମୋତେ ବହୁତ ୱିକନେସ୍ ଫିଲ୍ ଲାଗୁଥିଲା, ଟାୟାର୍ଡ଼ ବି ଲାଗୁଥିଲା। ତ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। ମୁଁ ଭାବିଲି ସକାଳେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ମୁଁ ଏଇନା ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୋତେ ବହୁତ ଖୁସି ଲାଗିଲା ଭାଇଙ୍କ ଘରେ ଯାଇକି, ବହୁତ ମଜାମସ୍ତି କଲି, ଏନ୍ଜୟ ବି କଲି। ତାଙ୍କ ଘରେ ଯିବା ପାଇଁ ବହୁତ ମାନେ ରାସ୍ତା ବି ଆମେ ଖୋଜି ଖାଜିକି ଯାଇଛୁ ବହୁତ କଷ୍ଟରେ। ଆଉ କ'ଣ କହିବି, ବାସ୍ ଏତିକି କହୁଛି କି ଭିଡ଼ିଓ ଯଦି ପସନ୍ଦ ଲାଗିଥିବ କହିଲେ ପ୍ଲିଜ୍ ଲାଇକ୍ କରିଦେବେ, ଭଲସେ କମେଣ୍ଟ ଲେଖିଦେବେ, ଠିକ୍ ଅଛି। ଆଉ ହଁ, ଯଦି ଏଯାଏଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରୁଛି। So till then, tata, bye, love you guys, take care.